ସୋ ହ୍ୟାଲୋ ଆଣ୍ଡ welcome ପିଲାମାନେ। ଏବେ ଆମେ କାର୍ବନ ଓ ବିଦ୍ୟୁତ ସଂଯୋଜ୍ୟ ବନ୍ଧ ବିଷୟରେ ପଢ଼ିବା। ଏଇଟା ହେଉଛି ତୁମର 10th କ୍ଲାସ୍ର fourth chapter first part. Fourth chapter ଅଛି ତୁମର କାର୍ବନ ଓ ଏହାର ଯୌଗିକ। ଏହାର ଯୌଗିକରେ ଏଇଠି ଆମେ ପ୍ରଥମେ ବିଦ୍ୟୁତ ସଂଯୋଜ୍ୟ ବନ୍ଧ ବିଷୟରେ ପଢ଼ିବା ଆଉ କାର୍ବନ ବିଷୟରେ ଭଲସେ ଚର୍ଚ୍ଚା କରିବା। ଚାଲ ଆଗକୁ ଯିବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ କରିନିଅ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ ବି କରିଦିଅ। ଚାଲ ଆଗକୁ ଯିବା। ପିଲାମାନେ, ଏଇ ଚାପ୍ଟରରେ ମୁଖ୍ୟତଃ ଆମେ ପଢ଼ିବା କାର୍ବନ କ'ଣ। ଫାର୍ଷ୍ଟରେ କାର୍ବନ କ'ଣ? କାର୍ବନ ହେଉଛି ଗୋଟେ ମୌଳିକ ଆଉ ଗୋଟେ ଅଧାତୁ। ଦେଖ ପିଲାମାନେ, ଏଇଠି ଯେଉଁ ଜିନିଷ ଗୁଡ଼ାକ ଦେଇଛି ତା ବିଷୟରେ, କାର୍ବନର ଗୋଟେ ଗୋଟେ ଗୁଣ ବିଷୟରେ ଦେଇଛି, ସବୁଗୁଡ଼ାକ ଗୋଟେ ଗୋଟେ ଚର୍ଚ୍ଚା କରିବା। ଯେମିତିକି କାର୍ବନର ଯୌଗିକ ଅନ୍ୟ ସମସ୍ତ ମୌଳିକମାନଙ୍କର ଯୌଗିକ ଠାରୁ ଯଥେଷ୍ଟ ଅଧିକ। କାହିଁକି ଆମେ ସ୍ପେସିଫିକାଲି କାର୍ବନ ବିଷୟରେ ହିଁ ପଢ଼ୁଛେ? କାର୍ବନ ବିଷୟରେ ଛାଡ଼ିକି ଅନ୍ୟ କେଉଁ ବିଷୟରେ କାହିଁକି ପଢ଼ୁନେ? କାରଣ ଅନ୍ୟ ଯେତିକି ସବୁ ମୌଳିକ ଅଛନ୍ତି, ସେମାନେ ଯେତିକି ନା ଯୌଗିକ ତିଆରି କରିଛନ୍ତି, ତାଠୁ କେତେ ଗୁଣା ନା ଅଧିକା କାର୍ବନ ସମସ୍ତଙ୍କ ସହ ମିଶିକି ଯୌଗିକ ତିଆରି କରେ। ତା ଅର୍ଥ ହେଉଛି ପିଲାମାନେ, କାର୍ବନର ବହୁତ ଗୁଡ଼ା ସାଙ୍ଗ ଅଛନ୍ତି। ଅନ୍ୟ ମୌଳିକମାନଙ୍କର ଯେତିକି ସାଙ୍ଗ ଅଛନ୍ତି ତାଠୁ ଅନେକ ଗୁଣା ଅଧିକା, ଯଥେଷ୍ଟ ଅଧିକା ସାଙ୍ଗ କାର୍ବନର ଅଛନ୍ତି। କାର୍ବନ ଅନେକ ସାଙ୍ଗ ସହିତ ମିଶିକି ଯୌଗିକ ତିଆରି କରିଥାଏ। ଠିକ୍ ଅଛି। ସେକେଣ୍ଡ ଚାପ୍ଟରରେ କହିଲା କାର୍ବନ ଏକ ଅଧାତୁ ମୌଳିକ। ମୁଁ ତୁମକୁ ଆଗରୁ କହିଛି କାର୍ବନ ହେଉଛି ଗୋଟେ ଅଧାତୁ ଆଉ ଗୋଟେ ମୌଳିକ। ଏହାର ପ୍ରତୀକ ହେଉଛି ସି। ତୁମେମାନେ ଏ ବିଷୟରେ ଭଲସେ ଆଗରୁ ଜାଣିଛ। ପିଲାମାନେ, କାର୍ବନ ହେଉଛି ଚତୁଃସଂଯୋଜୀ। ଚତୁଃସଂଯୋଜୀର ଅର୍ଥ କ'ଣ ପିଲାମାନେ? ଚତୁଃସଂଯୋଜୀର ଅର୍ଥ ହେଉଛି ଏହାର ବାହାର ପକ୍ଷ, ବାହାର ପଟରେ ଚାରୋଟି ରହିଥାଏ, ଚାରୋଟି ଇଲେକ୍ଟ୍ରନ୍ ରହିଥାଏ। ତା ଅର୍ଥ ହେଉଛି ବାହାର ପଟରେ, ବାହାର କକ୍ଷରେ ଚାରୋଟି ଇଲେକ୍ଟ୍ରନ୍ ରହିଥାଏ। କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6। 6 ତମେ ତ ଜାଣିଛ, ଏଇଠି ଦେଖିଦିଅ ଚିତ୍ରରେ। କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6। 6ରୁ ଯେଉଁ 6 ଅଛି ତା ପରମାଣୁ କ୍ରମାଙ୍କ, ତାର ଇଲେକ୍ଟ୍ରନ୍ ବି 6ଟା ଥାଏ ଆଉ ପ୍ରୋଟୋନ୍ ବି 6ଟା ଥାଏ। ପ୍ରୋଟୋନ୍ ଗୁଡ଼ାକ ନ୍ୟୁକ୍ଲିୟସରେ ରହନ୍ତି। ଏଠି ଦେଖ, 1, 2, 3, 4, 5, 6, ଏଗୁଡ଼ା ସବୁ ପ୍ଲସ୍ ଗୁଡ଼ାକ, ପ୍ଲସ୍ ଚାର୍ଜ ଗୁଡ଼ାକ ପ୍ରୋଟୋନ୍ ହେଲା, ପି ଗୁଡ଼ାକ ପ୍ଲସ୍ ଚାର୍ଜ। ଇଲେକ୍ଟ୍ରନ୍ ଗୁଡ଼ାକ ବାହାରେ ରୁହନ୍ତି। ଏଇଟା ହେଉଛି କେ ସେଲ୍ ପିଲାମାନେ। ଏଇ ଯେଉଁ ଏଇ ଗାରଟା, ଏଇଟା ହେଉଛି କେ ସେଲ୍। କେ ସେଲ୍ରେ କେତେଟା ଅଛି? 2ଟା ଅଛି। ଠିକ୍ ଅଛି। ଏ ଦୁଇଟା ଯାକ ଗାର ମିଶାଇକି ଏଲ୍ ସେଲ୍ ତିଆରି କରନ୍ତି। ଏଲ୍ ସେଲ୍ରେ କେତେଟା ଅଛି ପିଲାମାନେ? 1, 2, 3, 4, ଚାରୋଟି ଅଛି। ଚାରୋଟି ଇଲେକ୍ଟ୍ରନ୍ ଅଛି ଏଲ୍ ସେଲ୍ରେ। ଠିକ୍ ଅଛି। ତ ଏଲ୍ ସେଲ୍ରେ ଅଛି ଚାରୋଟି ଇଲେକ୍ଟ୍ରନ୍ ହେଲା। ତ କେ ସେଲ୍ରେ ରହିଲା 2ଟା, ଏଲ୍ ସେଲ୍ରେ ରହିଲା 4ଟା, ଆଉ ତାର ଇଲେକ୍ଟ୍ରନ୍ ତ ସବୁ ଟୋଟାଲ୍ 6ଟା, 6ଟା ଇଲେକ୍ଟ୍ରନ୍ ହେଇଗଲା ନାଇଁ? 2 ପ୍ଲସ୍ 4, 6ଟା ଇଲେକ୍ଟ୍ରନ୍ ହେଇଗଲା। ତ 6ଟି ଇଲେକ୍ଟ୍ରନ୍ ହେଇଯିବାରୁ ଏବେ କ'ଣ ପିଲାମାନେ, କାର୍ବନ ତାର ବାହାର ପଟରେ ଚାରୋଟି ଇଲେକ୍ଟ୍ରନ୍ ଥାଉଛି ବୋଲି ଆକୁ ଆମେ ଚତୁଃସଂଯୋଜୀ ବୋଲି କହିଥାଉ। ଠିକ୍ ଅଛି। ତ ଆଶା କରୁଛି ତୁମମାନଙ୍କୁ ବୁଝିଥିବ। କେ ସେଲ୍ରେ 2ଟା କଥା, ଏଲ୍ ସେଲ୍ରେ 4ଟା କଥା। ଭୂପୃଷ୍ଠରେ ଓ ଏବଂ ବାୟୁମଣ୍ଡଳରେ କାର୍ବନର ପରିମାଣ ଅତି ଅଳ୍ପ ଅଛି, ବହୁତ କମ୍ ଅଛି। କାର୍ବନର ପରିମାଣ ବହୁତ କମ୍ ଅଛି। ଖଣିଜ ରୂପରେ କାର୍ବୋନେଟ୍, ହାଇଡ୍ରୋଜେନ୍ କାର୍ବୋନେଟ୍, କୋଇଲା ଏବଂ ପେଟ୍ରୋଲିୟମ ରୂପରେ ଆମେ ଖଣିଜ ପଦାର୍ଥ ରୂପରେ ଆମେ ତାକୁ କେମିତି କେମିତି ପାଉଛେ? କାର୍ବୋନେଟ୍ ରୂପରେ ପାଉଛେ, ହାଇଡ୍ରୋଜେନ୍ କାର୍ବୋନେଟ୍ ରୂପରେ ପାଉଛେ, ଆଉ କୋଇଲା ରୂପରେ ପାଉଛେ, ଆଉ ପେଟ୍ରୋଲିୟମ ରୂପରେ ପାଉଛେ। କାର୍ବୋନେଟ୍ କ'ଣ ପିଲାମାନେ? ଧାତବ କାର୍ବୋନେଟ୍ ବିଷୟରେ ତୁମେ ତ ଭଲସେ ଶୁଣିଥିଲ ଆଗରୁ ଧାତୁ ଅଧାତୁ ପାଠରେ। ସେଇଠି ଧାତବ କାର୍ବୋନେଟ୍ ଯେମିତି ଥାଏ, କାର୍ବନ ତାଙ୍କ ସହିତ ପ୍ରତିକ୍ରିୟା କରିକି ଧାତବ କାର୍ବୋନେଟ୍ ହେଇକି ଥାଏ, ହେଲା। ସେମିତି ହାଇଡ୍ରୋଜେନ୍ କାର୍ବୋନେଟ୍ ବିଷୟରେ ବି ତୁମେ ପଢ଼ିଥିଲ ଧାତୁ ଅଧାତୁ ପାଠରେ। ତ ଧାତୁ ସହିତ ହାଇଡ୍ରୋଜେନ୍ ମିଶି ହାଇଡ୍ରୋଜେନ୍ କାର୍ବୋନେଟ୍ କରିକି ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ହେଇକି ଥାଏ। ତ କାର୍ବନ ତାଙ୍କ ସହିତ ଯୌଗିକ ତିଆରି କରିଥାଏ। ଆଉ କେମିତି ଥାଏ? କୋଇଲା, କୋଇଲା ତ ତୁମେମାନେ ଜାଣିଛ, ଆଉ ପେଟ୍ରୋଲିୟମ ରୂପରେ ବି ମିଳିଥାଏ। ଭୂପୃଷ୍ଠରେ କାର୍ବନର ପରିମାଣ ହେଉଛି ମାତ୍ର 0.02%। ଭୂପୃଷ୍ଠରେ କେତେ ପରିମାଣ ମିଳିଥାଏ? 0.02% ମିଳିଥାଏ ଭୂପୃଷ୍ଠରେ ପିଲାମାନେ, ମାଟିରେ, ତା ଅର୍ଥ ହେଉଛି ମାଟିରେ। ଏବଂ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼ର ପରିମାଣ 0.03%। ବାୟୁମଣ୍ଡଳରେ କେତେ ପରିମାଣ ମିଳିଥାଏ? 0.03%, ମାତ୍ର 0.03%ର କାର୍ବନ ଆମକୁ ମିଳିଥାଏ ବାୟୁମଣ୍ଡଳରେ। ଆଶା କରୁଛି ତୁମମାନଙ୍କୁ ବୁଝିଥିବ ଏଇ ଜିନିଷଟା। ଠିକ୍ ଅଛି। ତ କାର୍ବନ ବିଷୟରେ ତୁମେ ଟିକେ ଜାଣିଦେଲ, ତା ବାୟୋଗ୍ରାଫି ବିଷୟରେ, କାର୍ବନ କେଉଁଠୁ କେତିକି ମିଳିଥାଏ ଆଉ କାର୍ବନର କେତେ ଚତୁଃସଂଯୋଜୀ ବୋଲି ଜାଣିଲ, କାର୍ବନର ପ୍ରତୀକ ଜାଣିଲ, ଆଉ କାର୍ବନ ହେଉଛି ଗୋଟେ ଅଧାତୁ ଆଉ ଗୋଟେ କାର୍ବନ ଗୋଟେ ମୌଳିକ, ଏଇଟା ତ ତୁମେ ଜାଣିଛ ଭଲସେ, ହେଲା। ତାପରେ ପିଲାମାନେ ପଢ଼ିବା। ଏଇଟା ତ କାର୍ବନର ତୁମକୁ ଦେଖେଇଲି, କାର୍ବନର ବସ୍ତୁତ୍ୱ ହେଉଛି 12.107। ଠିକ୍ ଅଛି। ବସ୍ତୁତ୍ୱର କେମିତି ହେଇଥିଲା ତୁମେ ତ 9th କ୍ଲାସ୍ରେ ପଢ଼ିଥିଲ, ଜାଣିଛ। ଆଉ କାର୍ବନର ଇଏ ତ ସି ଜାଣିଛ, ପରମାଣୁ କ୍ରମାଙ୍କ 6, ଆଉ ପ୍ରୋଟୋନ୍ ନ୍ୟୁଟ୍ରନ୍ କଥା ତ ତୁମେ ଜାଣିଲ ଭଲସେ। ଆଗକୁ ଯିବା ପିଲାମାନେ। କାର୍ବନ ଏଇଠି ଯଦି ଆମେ ପିରିୟଡ଼ିକ୍ ଟେବୁଲରେ ଦେଖିବା ତ ଏଇଠି ଦେଖ, କାର୍ବନ ଏଇଠି ଆସେ।
ଠିକ୍ ଅଛି, ଏଇଟା ହେଉଛି କାର୍ବନ। ତ ମୁଁ କହିଥିଲି ଏ ଯେଉଁ ସ୍କାଏ ବ୍ଲୁ କଲର୍ ଯେତିକି ସବୁ ଅଛି ସମସ୍ତେ ହେଉଛନ୍ତି ଅଧାତୁ, ତ କାର୍ବନ ବି ଗୋଟେ ଅଧାତୁ। ଠିକ୍ ଅଛି, ତ ଚାଲ ଆଗକୁ ଯିବା ପିଲାମାନେ। ବିଦ୍ୟୁତ ସଂଯୋଜ୍ୟ ବନ୍ଧ କ'ଣ ଆଜି ଜାଣିବା। ତୁମକୁ ମୁଁ ଧାତୁ ଅଧାତୁ ପାଠରେ ଆଉ ଅମ୍ଳକ୍ଷାର ଲବଣ ପାଠରେ ବି ବହୁତ ଥର ବୁଝେଇ ସାରିଛି ବିଦ୍ୟୁତ ସଂଯୋଜ୍ୟ ବନ୍ଧ କ'ଣ। ଆଜି ଆମେ ତାକୁ ଟିକେ ସଂକ୍ଷେପରେ ପଢ଼ିଦେବା, କାହିଁକିନା ତୁମେମାନେ ଅଲରେଡ଼ି ପଢ଼ି ସାରିଥିବ, ବୋର୍ ହେଇଯାଇଥିବ ଯଦି ପଢ଼ି ପଢ଼ିକି। ତାହେଲେ ଖାଲି ଟିକେ ସଂକ୍ଷେପରେ ଶୁଣିଦିଅ, ଟିକେ ଡିଟେଲିଂ ପାଇଁ ଆଉ ଟିକେ ରିଭିଜନ୍ ବି ହେଇଯିବ। ଆଉ ଯେଉଁମାନେ ପଢ଼ିନ ତାହେଲେ ଏଇଠି ବୁଝିବାକୁ ଚେଷ୍ଟା କର। ଯଦି ଏଇଠି ବୁଝେନି, ବିଦ୍ୟୁତ ସଂଯୋଜ୍ୟ ବନ୍ଧ ବିଷୟରେ ମୁଁ ଧାତୁ ଅଧାତୁ ପାଠରେ ପଢ଼େଇଛି, ସେଇଠି ଯାଇକି ଭିଡ଼ିଓ ଦେଖିନିଅ, ଆରାମସେ ବୁଝିଯିବ। ଏଇଠି ବି ତୁମକୁ ମୁଁ ଡିଟେଲରେ ବୁଝେଇବାକୁ ଚେଷ୍ଟା କରିବି, କିନ୍ତୁ ଟିକେ ସଂକ୍ଷେପରେ ବି ବୁଝେଇବାକୁ ଚେଷ୍ଟା କରିବି। ହଁ, ବିଦ୍ୟୁତ ସଂଯୋଜ୍ୟ ବନ୍ଧ ବା ବିଦ୍ୟୁତ ସଂଯୋଜ୍ୟ ଯୌଗିକ। ଠିକ୍ ଅଛି, ବିଦ୍ୟୁତ ସଂଯୋଜ୍ୟ ଯୌଗିକ ଯେଉଁଟାକୁ ଆମେ ଆୟନିକ ଯୌଗିକ ବୋଲି ବି କହିଥାଉ, ଆୟନିକ ବଣ୍ଡ ବି କହିଥାଉ ବା ଇଲେକ୍ଟ୍ରୋନିକ୍ ବଣ୍ଡ, ଇଲେକ୍ଟ୍ରୋଭେଲେଣ୍ଟ ବଣ୍ଡ ବୋଲି କହୁଛେ ଆମେ ତାକୁ। ହେଲା, ବିଦ୍ୟୁତ ସଂଯୋଜ୍ୟ ବନ୍ଧ କହୁଛେ କିମ୍ବା ଆୟନିକ ଯୌଗିକ ବୋଲି କହୁଛେ। ଗଠନ ସମୟରେ ଗୋଟିଏ ପରମାଣୁରୁ ଅନ୍ୟ ଏକ ପରମାଣୁକୁ ଏକ ବା ଏକାଧିକ ଇଲେକ୍ଟ୍ରନର ସ୍ଥାନାନ୍ତରଣ ଫଳରେ ବନ୍ଧ ସୃଷ୍ଟି ହୋଇଥାଏ। ଗୋଟିଏ ପରମାଣୁରୁ, ପିଲାମାନେ ଧ୍ୟାନ ଦେଇକି ଶୁଣ, ଗୋଟିଏ ପରମାଣୁରୁ ଆଉ ଗୋଟିଏ ପରମାଣୁକୁ ଯଦି ଗୋଟେ କିମ୍ବା ଏକରୁ ବା ଏକ ବା ଏକାଧିକ, ଗୋଟେ କିମ୍ବା ତାର ଅଧିକା ଯଦି ଇଲେକ୍ଟ୍ରନ୍ ସ୍ଥାନାନ୍ତରିତ ହେଉଛି, ତାହେଲେ ସେଇଠି ବିଦ୍ୟୁତ ସଂଯୋଜ୍ୟ ବନ୍ଧ ହେଉଛି ବୋଲି ଆମେ କହୁଛେ। ଏକ ବା ଏକାଧିକ ଇଲେକ୍ଟ୍ରନର ସ୍ଥାନାନ୍ତରଣରେ ବିଦ୍ୟୁତ ସଂଯୋଜ୍ୟ ବନ୍ଧ ହୋଇଥାଏ। ଠିକ୍ ଅଛି, ତ ଆଶା କରୁଛି ତୁମମାନଙ୍କୁ ବୁଝିଥିବ। ଏଇଟା କେମିତି ହେଉଛି ଦେଖ ପିଲାମାନେ, ଏପଟ ସାଇଡ଼୍ ମୁଁ ତୁମକୁ ବୁଝାଉଛି ଫାର୍ଷ୍ଟ। ଏଇଠି ଦେଖ, ସୋଡ଼ିୟମ୍ ବିଷୟରେ ମୁଁ ତୁମକୁ ପଢ଼େଇଥିଲି। ସୋଡ଼ିୟମର ଇଲେକ୍ଟ୍ରନ୍ ହେଉଛି, ସରି, ସୋଡ଼ିୟମର ନମ୍ବର ହେଉଛି, ପରମାଣୁ କ୍ରମାଙ୍କ ହେଉଛି 11। ତ ଇଲେକ୍ଟ୍ରନ୍ ସଂଖ୍ୟା କେତେ? 11। ପ୍ରୋଟନ୍ ସଂଖ୍ୟା ବି ତାର 11। ଠିକ୍ ଅଛି, ସେ ଚାହିଁବ କି ସବୁବେଳେ ତାର ବାହାର ପଟର ଯେଉଁଟା ବାହାର ପଟର ଇଏଟା ଅଛି ସେଇଠି ସବୁବେଳେ 8ଟା ରଖିବାକୁ ଚାହିଁବ। ଏଇଟା ହେଉଛି କେ ସେଲ୍, ଏଇଟା ଏଲ୍ ସେଲ୍, ଏଇଟା ଏମ୍ ସେଲ୍। ତୁମେ ଏ ବିଷୟରେ ତ ନାଇନ୍ଥ କ୍ଲାସ୍ରେ ପଢ଼ିଛ, K cell, L cell, M cell କଥା। କେ ସେଲ୍ରେ ତାର 2ଟା ରହିଲା, ଏଲ୍ ସେଲ୍ରେ ଅଛି ତାର ଯେହେତୁ ଇଲେକ୍ଟ୍ରନ୍ 11ଟା, ଏଠି 2ଟା ପଳେଇଲା, ଏଇଠି ରହିଲା 8ଟା। ହେଲା, 2 ପରେ 8 ପରେ ଏଇଠି କେତେଟା? ଗୋଟେ। ତ 2 8 1, ଏ ଯେଉଁ 8ଟା ଇଲେକ୍ଟ୍ରନ୍ ଅଛନ୍ତି ଏଇଠି, ଏ 8ଟା ଇଲେକ୍ଟ୍ରନ୍ରୁ ଗୋଟେ ଇଲେକ୍ଟ୍ରନ୍ କ'ଣ ହେବ ପିଲାମାନେ? ସରି, 8ଟା ଇଲେକ୍ଟ୍ରନ୍ ବାହାର ପଟେ ରହିଲା। ବାହାର ପଟେ ଯେଉଁ ଗୋଟେ ଅଛି, ସେ ଗୋଟେ କ'ଣ କରିବ? ସେ କହିବ କି ନା ଗୋଟେକୁ ମୁଁ ବାହାର କରିଦେବି ବାହାରକୁ। ବାହାରକୁ ବାହାର କରିଦେଲେ କ'ଣ ଫାଇଦା ହେବ ତାର? ଯେତେବେଳେ ସେ ତାକୁ ବାହାରକୁ ବାହାର କରିଦେବ ସେ ଗୋଟେ ଇଲେକ୍ଟ୍ରନ୍କୁ, ସେ କ'ଣ ହେବ? ତାର ଆଉ ଏମ୍ ସେଲ୍ରେ କିଛି ବି ଇଲେକ୍ଟ୍ରନ୍ ରହିବନି। ଏମ୍ ସେଲ୍ରେ ଆଉ କିଛି ଇଲେକ୍ଟ୍ରନ୍ ରହିଲାନି, କ'ଣ ପାଇଁ? ଗୋଟେକୁ ତ ବାହାର କରିଦେଇଛି। ତ ଗୋଟେ ଇଲେକ୍ଟ୍ରନ୍ ଯେହେତୁ ବାହାର କରିଦେଇଛି ବାହାରକୁ, ଏମ୍ ସେଲ୍ରେ ଆଉ ଇଲେକ୍ଟ୍ରନ୍ ରହିଲାନି। ତେଣୁ ତାର ଏବେ ସବୁଠୁ ବାହାର ସେଲ୍ କେଉଁଟା ହେଲା? ଏଲ୍ ସେଲ୍ଟା ସବୁଠୁ ବାହାର ହେଲା। ଆଉ ଏଲ୍ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ଅଛନ୍ତି ଏବେ? ଏଲ୍ ସେଲ୍ରେ ଅଛନ୍ତି ଟୋଟାଲ୍ 8ଟା ଇଲେକ୍ଟ୍ରନ୍ ଅଛନ୍ତି। ମୁଁ ତୁମକୁ କହୁଛି ଆଗରୁ ଯେ ବାରମ୍ବାର ଏମାନେ ଚାହିଁବେ କି ସବୁବେଳେ ତାଙ୍କର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରଖିବାକୁ? 8ଟି ଇଲେକ୍ଟ୍ରନ୍ ରଖିବା ପାଇଁ ଚେଷ୍ଟା କରିବେ ସବୁବେଳେ। ଠିକ୍ ଅଛି, ତ ବାହ୍ୟତମ କକ୍ଷ ଏବେ କେଉଁଟା? ଏବେ ହେଉଛି ବାହ୍ୟତମ କକ୍ଷ ଏଲ୍। ଆଉ ଏଲ୍ରେ କେତେଟା ଅଛି? 8ଟା ଇଲେକ୍ଟ୍ରନ୍ ଅଛି। ତ ସୋଡ଼ିୟମ୍ ଟ୍ରାଏ କରିକି ତାର ଗୋଟେ ଇଲେକ୍ଟ୍ରନ୍କୁ ବାହାର କରିଦେବ। ବାହାର କରିଦେଇକି ତାର ବାହ୍ୟତମ କକ୍ଷ ଏଲ୍ ହେଇଯିବ। ତାପରେ ଆକୁ ବାହାର କରିଦେଲେ ବାହ୍ୟତମ କକ୍ଷ ଏଲ୍ ହେଇଯିବ, ଆଉ ଏଲ୍ରେ 8ଟା ଇଲେକ୍ଟ୍ରନ୍, ତ ତାକୁ ସୁପର ହିରୋ ଭଳିଆ ଲାଗିବ। ଯେତେବେଳେ ମୌଳିକମାନଙ୍କର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ହେଇଯାଏ, ସେମାନଙ୍କୁ ଗୋଟେ ଧନୀ ଭଳିଆ ଲାଗେ, ନହେଲେ ସୁପର ହିରୋ ଭଳିଆ ଲାଗେ। ସେମିତି ସେମାନେ ସେ କ'ଣ କରିବେ? ଏଇଠି ଗୋଟେ ଇଲେକ୍ଟ୍ରନ୍ ବାହାର କରିଦେଇକି ବାହାର ପଟେ 8ଟା ଇଲେକ୍ଟ୍ରନ୍ ଅଛି, ଏ ଯେଉଁ 8ଟା ଇଲେକ୍ଟ୍ରନ୍ ଯୋଗୁଁ ତାକୁ ଟିକେ ସୁପର ହିରୋ ଭଳିଆ ଲାଗିବ। ଠିକ୍ ଅଛି, ତ ଏ ଗୋଟେ ଇଲେକ୍ଟ୍ରନ୍ ସେ ବାହାର କରିଦେଲା। ବାହାର କରିଦେଲା ପରେ ଆର ଏଇଠି ଇଲେକ୍ଟ୍ରନ୍ କେତେ ହେଇଯିବ ପିଲାମାନେ? ଇଲେକ୍ଟ୍ରନ୍ ସଂଖ୍ୟା 10 ହେଇଯିବ। କିନ୍ତୁ ପ୍ରୋଟନ୍ କେତେ ଅଛି? 11। ଯେହେତୁ ଏଇଠି ଗୋଟେ ଇଲେକ୍ଟ୍ରନ୍ କମିଯାଇଛି ଆଉ ଗୋଟେ ପ୍ରୋଟନ୍ ଅଧିକା ଅଛି, ତେଣୁ ଏଇଠି କ'ଣ ହେବ? ଇଏ Na ପ୍ଲସ୍ରେ କନଭର୍ଟ ହେଇଯିବ। ଠିକ୍ ଅଛି, କ'ଣ ପାଇଁ? ଗୋଟେ ପ୍ରୋଟନ୍ ଅଧିକା ଅଛି ବୋଲି। ସେମିତି କ୍ଲୋରିନ୍ ବି କ'ଣ କରିବ ପିଲାମାନେ? କ୍ଲୋରିନ୍ର ବାହାର ପଟେ ଆର ହେଉଛି ନମ୍ବର ହେଉଛି 17, ପରମାଣୁ କ୍ରମାଙ୍କ 17। ତା ଅର୍ଥ ଇଲେକ୍ଟ୍ରନ୍ ବି ଏଇଠି ଅଛି କେତେଟା? 17ଟା। ଆଉ ପ୍ରୋଟନ୍ କେତେଟା ଅଛି ପିଲାମାନେ? ପ୍ରୋଟନ୍ ବି ଅଛି 17ଟା ଏଇଠି। ଠିକ୍ ଅଛି, ତ ଇଲେକ୍ଟ୍ରନ୍ 17 ପ୍ରୋଟନ୍ 17 ଥିବା ଯୋଗୁରୁ ଏଇଠି କ'ଣ ହେଲା ନା Cl ଆଉ Cl minus ହେଇଗଲା। Cl ଆଉ Cl minus ହେବା ଯୋଗୁରୁ ପିଲାମାନେ ଏଠି କ'ଣ ହେଇଛି? କେମିତି Cl ରୁ Cl minus ହେଲା? Cl ରୁ Cl minus କେମିତି ହେଲା? ଏ ଯେଉଁ ଇଲେକ୍ଟ୍ରନ୍ ଗୋଟେ ଛାଡ଼ିଥିଲା କିଏ? ସୋଡ଼ିୟମ୍ ଗୋଟେ ଇଲେକ୍ଟ୍ରନ୍ ଛାଡ଼ିଥିଲା। ସେ ଇଲେକ୍ଟ୍ରନ୍ଟା ସେ କ'ଣ କରିଦେଲା? ଗ୍ରହଣ କରିଦେଲା। ଗ୍ରହଣ କରିଦେଇକି ଦେଖ ପିଲାମାନେ, ଏଇଠି ରହିଲା କେ ସେଲ୍ରେ 2ଟା, ଏଲ୍ ସେଲ୍ ରହିଲା 8ଟା, ତ 2 8 10, ଏଇଠି ରହିଲା ବଳକା 7ଟା। 7ରୁ ଆଉ ଗୋଟେ ଇଲେକ୍ଟ୍ରନ୍ ଆଣିକି ମିଶାଇ ଦେବ। ମିଶାଇ ଦେଲେ ଏଇଠି ବି ତାର 8ଟା ଇଲେକ୍ଟ୍ରନ୍ ହେଇଯିବ। 8ଟା ଇଲେକ୍ଟ୍ରନ୍ ହେଲେ ଏଇଠି କ'ଣ ତାର ଏଇଠି ଇଲେକ୍ଟ୍ରନ୍ ସଂଖ୍ୟା କେତେ? 17 ଥିଲା, 18 ହେଇଗଲା। ହେଲା, ଯେହେତୁ 18 ହେଇଗଲା, ଇଲେକ୍ଟ୍ରନ୍ ଗୋଟେ ଅଧିକା ହେଇଗଲା, ତ ଇଲେକ୍ଟ୍ରନ୍ ଅଧିକା ଯୋଗ ହେବା ଯୋଗୁଁ, ପ୍ରୋଟନ୍ ଅପେକ୍ଷା ଇଲେକ୍ଟ୍ରନ୍ ଅଧିକା ଯୋଗୁଁ ଇଏ Cl minus ହେଲା। ଏବେ ଏଇଠି କ'ଣ ହେଲା ପିଲାମାନେ? ଇଏ ଯୁକ୍ତ ଚାର୍ଜ କନଭର୍ଟ ହେଲା, ଇଏ ବିଯୁକ୍ତ ଚାର୍ଜ କନଭର୍ଟ ହେଲା। ଆଉ ଇଏ ଯୁକ୍ତ ଚାର୍ଜ ଆଉ ଇଏ ବିଯୁକ୍ତ ଚାର୍ଜ ଯୋଗୁଁ ଯୁକ୍ତ ଚାର୍ଜ ବିଯୁକ୍ତ ଚାର୍ଜକୁ ଆକର୍ଷଣ କରେ, ସେଥିପାଇଁ ଏମାନେ ଦୁଇ ଜଣ ଯାକ ପରସ୍ପରକୁ ଆକର୍ଷଣ କରିକି ରହିଲେ। ପିଲାମାନେ, ଜଣେ ଆଉ ଜଣକୁ ଆକର୍ଷଣ କରିକି ଅଛି, ଆଙ୍କ ଭିତରେ ଆଉ କିଛି ଲିଙ୍କ ନାହିଁ। ବୁଝିପାରୁଛ ନା? ଆଶା କରୁଛି ତୁମମାନେ ବୁଝିଥିବ ଏଇଠି ଯେ ଏମାନେ ଦୁଇ ଜଣ ପରସ୍ପରକୁ ଆକର୍ଷଣ କରିକି ଅଛନ୍ତି, ଜଣେ ଆଉ ଜଣକୁ ଆକର୍ଷଣ କରୁଛି କିନ୍ତୁ ଲିଙ୍କ ନାହିଁ ତାଙ୍କ ଭିତରେ। ହେଲା, ଜଣେ ଆଉ ଜଣକୁ ଚିପକିକି ଥିବ, ହେଲା, ଲାଗିକି ଥିବ ତା ସହିତ ପୁରା ଦୃଢ଼ ଭାବରେ, କିନ୍ତୁ ତାଙ୍କ ଭିତରେ କିଛି ଲିଙ୍କ ନଥିବ। ଯେମିତି ଗୋଟେ ମ୍ୟାଗ୍ନେଟ୍ରେ ଆଉ ଗୋଟେ ମ୍ୟାଗ୍ନେଟ୍ ଲାଗିକି ଥାଏ, ହେଲା, କିନ୍ତୁ ସେମାନଙ୍କ ଭିତରେ କିଛି କନେକ୍ସନ୍ ନଥାଏ, କିନ୍ତୁ ଲାଗିକି ଥାଏ। ସେଇ ଟାଇପ୍ର ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍, ପ୍ଲସ୍ ଚାର୍ଜ ମାଇନସ୍ ଚାର୍ଜକୁ ଆକର୍ଷଣ କରେ। ତେଣୁ ଏମାନେ ଦୁଇ ଜଣ ଲାଗିକି ଥିବେ ସିନା, ଏମାନଙ୍କ ଭିତରେ କିଛି ଲିଙ୍କ ନଥିବ। ଏଇ ଟାଇପ୍ର ଆୟନିକ ଯୌଗିକ ତିଆରି ହୋଇଥାନ୍ତି। ତ ପଢ଼ିଥିବା ଟିକେ ତା ବିଷୟରେ ଆଉ ଟିକେ ଅଧିକା। ଏଇଠି ଦେଖ ପିଲାମାନେ, ତ ମୁଁ ପଢ଼େଇଥିଲି ଜଷ୍ଟ ଗୋଟେ ଏକ ବା ଏକାଧିକ ଇଲେକ୍ଟ୍ରୋନର ସ୍ଥାନାନ୍ତରଣ। ତମେ ଦେଖିଲ ବି ଗୋଟେ ଇଲେକ୍ଟ୍ରୋନ କେମିତି ସ୍ଥାନାନ୍ତରଣ ହେଲା, ଫଳରେ ବନ୍ଧ ସୃଷ୍ଟି ହୋଇଥାଏ। ହେଲା ଦେଖିଲ, ଏ ପ୍ରକାର ସ୍ଥାନାନ୍ତରଣରେ ଗୋଟିଏ ପରମାଣୁ ଇଲେକ୍ଟ୍ରୋନ ତ୍ୟାଗ କରେ। ଏଇଠି ଯେମିତି ସୋଡ଼ିୟମ ଇଲେକ୍ଟ୍ରୋନ ତ୍ୟାଗ କରିଥିଲା ଦେଖିଥିଲ, କ୍ଲୋରିନ୍ ଇଲେକ୍ଟ୍ରୋନ ଗ୍ରହଣ କରିଥିଲା। ଠିକ୍ ଅଛି, ତ ସୋଡ଼ିୟମ ଇଲେକ୍ଟ୍ରୋନ ତ୍ୟାଗ କରି ଏବଂ କ୍ଲୋରିନ୍ ଅନ୍ୟ ପରମାଣୁ ଇଲେକ୍ଟ୍ରୋନ ଗ୍ରହଣ କରି ନିଜର ଅଷ୍ଟକ ସୂତ୍ର ସମ୍ପନ୍ନ କରିଥିଲେ। ଠିକ୍ ଅଛି, ଏମିତି କରିକି ସେମାନେ ଅଷ୍ଟକ ସୂତ୍ର ମାନେ ତ ବୁଝିଥିବ, ବାହାର ପଟରେ 8ଟା ତାକୁ ଇଲେକ୍ଟ୍ରୋନ ରଖିବାର ଅଛି। ଏଇ ଟାଇପ୍ର କରିକି ଜଣେ ତ୍ୟାଗ କଲା, ଜଣେ ଗ୍ରହଣ କରିକି 8ଟା 8ଟା ଇଲେକ୍ଟ୍ରୋନ କରିଥିଲେ ବାହାର ପଟରେ। ଏଇ ଟାଇପ୍ର କରିକି ଅଷ୍ଟକ ସୂତ୍ର ସମ୍ପନ୍ନ କରିଥିଲେ। ସେଥିପାଇଁ ବୋଲିକି ତାଙ୍କର କ'ଣ ହେଲା, ଗୋଟେ ଯୁକ୍ତ ଚାର୍ଜ ଆଉ ବିଯୁକ୍ତ ଚାର୍ଜ ହେଇକି ପରସ୍ପରକୁ ଆକର୍ଷଣ କରିଥିଲେ। ଫଳରେ ଯୁକ୍ତ ଚାର୍ଜ ଯେତିକ କାଟାୟନ, ଯିଏ ଯୁକ୍ତ ଚାର୍ଜ ହେଲା ତାକୁ କାଟାୟନ, ବିଯୁକ୍ତ ଚାର୍ଜ ତ ଆନାୟନ କୁହାହେବ। ଯାହା ଯିଏ ବିଯୁକ୍ତ ଚାର୍ଜ ହେଲା ତାକୁ ଆନାୟନ କୁହାହେବ। ଏଇଠି ସୋଡ଼ିୟମକୁ କାଟାୟନ କୁହାହେବ, ହେଲା, କ'ଣ ପାଇଁ ସୋଡ଼ିୟମ ଯୁକ୍ତ ଚାର୍ଜ କାଟାୟନ, ଆଉ କ୍ଲୋରିନ୍ ଆନାୟନ କୁହାହେବ। ଏ ଯେଉଁ କ୍ଲୋରିନ୍ଟା ବିଯୁକ୍ତ ଚାର୍ଜ ଆନାୟନ ସୃଷ୍ଟି ହୋଇ ଦୃଢ଼ ବୈଦ୍ୟୁତିକ ଆକର୍ଷଣ ପ୍ଲସ୍ ମାଇନସ୍କୁ ଆକର୍ଷଣ କରେ। ଆକର୍ଷଣ ଦ୍ୱାରା ସନ୍ଧି ଉପରେ ବିଦ୍ୟୁତ ସଂଯୁଜ୍ୟ ବନ୍ଧ ବା ଆୟନିକ ବନ୍ଧ ଗଠନ କରିଛି। ଏହି ବନ୍ଧ ଦ୍ୱାରା ଉତ୍ପନ୍ନ ଯୌଗିକକୁ ବିଦ୍ୟୁତ ସଂଯୁଜ୍ୟ ଯୌଗିକ ବା ଆୟନିକ ଯୌଗିକ କହନ୍ତି। ଏତିକି ହିଁ ତୁମର ବିଦ୍ୟୁତ ସଂଯୁଜ୍ୟ ଯୌଗିକ ବିଷୟରେ ପଢ଼ିବା ଥିଲା। ତ ମୁଁ ଜାଣିପାରୁଥିବ, ମୁଁ ଆରାମସେ ମୁଁ ଭାବୁଛି କି ତୁମକୁ ବୁଝିଥିବ। ଏଇଠି ମୁଁ ଟିକେ ଆଉ ଟିକେ ସର୍ଟକଟ୍ରେ କହିଦେଇଛି, କିନ୍ତୁ ତୁମେମାନେ ବୁଝିଥିବ ବୋଲି ମୋର ଆଶା। ଆୟନିକ ଯୌଗିକ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ବେଶୀ ଥାଏ। ଗଳନାଙ୍କ ସ୍ଫୁଟନାଙ୍କ ବେଶୀ ଥାଏ, ତା ବିଷୟରେ ତ ଆମେ ପଢ଼ିଛେ ପ୍ରିଭିୟସ୍ ଗୁଡ଼ାକରେ, ହେଲା, ଧାତୁ ଧାତୁ ପାଠରେ ପଢ଼ିଥିଲେ। ଗଳନାଙ୍କ ସ୍ଫୁଟନାଙ୍କ ବେଶୀ କ'ଣ ପାଇଁ ଥାଏ? କ'ଣ ପାଇଁ ଜଣେ ଆଉ ଜଣଙ୍କୁ ଆକର୍ଷଣ କରିଥାନ୍ତି। ଏଗୁଡ଼ିକ ଦ୍ରବଣରେ କିମ୍ବା ତରଳ ଅବସ୍ଥାରେ ବିଦ୍ୟୁତ ପରିବହନ କରନ୍ତି। ମନେ ରଖ ପିଲାମାନେ, ଆୟନିକ ଯୌଗିକ କେବେ ବି କଠିନ ଅବସ୍ଥାରେ ବିଦ୍ୟୁତ ପରିବହନ କରନ୍ତିନି। ତୁମେ ଏହାର ଗୋଟେ ସିମ୍ପଲ୍ ଉଦାହରଣ, ଯଦି ତୁମେ ଲୁଣ ପଡ଼ିଥିବ, ସେଇଠି ତୁମେ କରେଣ୍ଟ ଫ୍ଲୋ କରିବା ମାନେ କରେଣ୍ଟ ଫ୍ଲୋ ହେବନି, କିନ୍ତୁ ଲୁଣ ପାଣିରେ କରେଣ୍ଟ ଫ୍ଲୋ କରିବା ମାନେ ସେଇଠି କରେଣ୍ଟ ଫ୍ଲୋ ହେବ। ବୁଝିପାରୁଛ ତ କ'ଣ କହୁଛି? କ'ଣ ପାଇଁ ନା ଲୁଣଟା ଯେତେବେଳେ ତରଳ ଅବସ୍ଥାକୁ ପଳାଉଛି, ପାଣିରେ ମିଶିକି ତରଳ ଅବସ୍ଥାକୁ ପଳାଇଲା, ତ ସେଇଠି ବିଦ୍ୟୁତ ପରିବହନ ହୋଇଥାଏ, କିନ୍ତୁ କଠିନ ଅବସ୍ଥାରେ କେବେ ବି ବିଦ୍ୟୁତ ପରିବହନ ହୋଇନଥାଏ। ତ ଆଜି ପାଇଁ ଏତିକି, ଆଶା କରୁଛି ତୁମେମାନେ ବୁଝିଥିବ। ଧନ୍ୟବାଦ।